ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଏହା ପୂର୍ବରୁ ମୁଁ ଦଶମ ଶ୍ରେଣୀ ପିଲାଙ୍କର ସମାନ୍ତର ପ୍ରଗତିର ତିନୋଟି ପାର୍ଟ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ସେଇଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତିର ପାର୍ଟ 4 ଭିଡ଼ିଓଟି ହେଲା। ଏହା ପୂର୍ବରୁ ମୁଁ ସମାନ୍ତର ପ୍ରଗତିର ସବୁ ଥିଓରି ଆଉ ଏକ୍ଜାମ୍ପଲ୍ସ ବୁଝେଇ ସାରିଛି। ଆଜି ଆମେ ଅନୁଶୀଳନୀ 3Aର କ ବିଭାଗଟି କରିବା। ଆଉ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ମେସେଜ୍ ଅଛି। ଦେଖ, ଏ ଟାଇମ୍ଟା ଆଉ କେବେ ତୁମକୁ ମିଳିବନି। ଏଇ ଯେଉଁ ଦଶମ ଶ୍ରେଣୀର ଏଇ ଯେଉଁ ଲକଡାଉନ୍ ପିରିୟଡ଼ ତୁମକୁ କେବେ ବି ମିଳିବନି। ଏଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଆଉ ତୁମେମାନେ ଏହାର ସଦୁପଯୋଗ କର, କାରଣ ଯେ ସମୟର ସଦୁପଯୋଗ କରେ, ସେ ହିଁ ସଫଳତା ଲାଭ କରିଥାଏ। ତେଣୁ ତୁମେମାନେ ଟାଇମ୍ ୱେଷ୍ଟ ନ କରି ଟାଇମ୍ର ପ୍ରପର୍ ୟୁଜ୍ କର, ଟାଇମ୍ ଟେବୁଲ୍ କରି ପାଠ ପଢ଼। ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ମ୍ୟାଥ୍, ସାଇନ୍ସ, ମୁଁ ବୁଝେଇଦେବି। ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ କି ଏଇ ଚାପ୍ଟର ଆମର ବୁଝିବାର ଅଛି, ମୁଁ ତା'ର ଭିଡ଼ିଓ ବନେଇକି ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ହେଲା, ଏବେ ଚାଲ ଆମେ ସମାନ୍ତର ପ୍ରଗତିର ପାର୍ଟ 4, ଅନୁଶୀଳନୀ 3A ହେଲା, ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜି ଆମେ ଅନୁଶୀଳନୀ 3Aର କ ବିଭାଗ କରିବା, ତାର କ୍ୱେଶ୍ଚନ୍ ଗୁଡ଼ିକ। ଏବେ ଦେଖ ପିଲାମାନେ, ଆମର କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ତାର I କ୍ୱେଶ୍ଚନ୍ରେ ମୁଁ ପ୍ରଥମେ କରେଇଛି। ଏଟାରେ ଅଛି 1, 2, 3, 4, dot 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 ଦେଇଛି। ଅନୁକ୍ରମରେ ଟି 8 ଆମକୁ ପଚାରିଛି। ହେଲା, ଆମକୁ ଏଠାରେ ଦେଖ, ଟି 8 ଆମକୁ ପଚାରିଛି, ତ ଆମେ କ'ଣ କରିବା? ଆମେ ପ୍ରଥମେ ଟି ଏନ୍ର ଫର୍ମୁଲା ଜାଣିଛନ୍ତି। ଆମେ ଟି ଏନ୍ର ଫର୍ମୁଲା କ'ଣ ଜାଣିଛନ୍ତି? A plus n minus 1 into d। ହେଲା, ତାପରେ ଦେଖ, ଏଇ ଯେଉଁ ଅନୁକ୍ରମଟିକୁ ଆମେ ତାର ଏ ଆଉ ଡି ବାହାର କରିଦେବା। ତାହେଲେ ଏଇ ଅନୁକ୍ରମରେ ଏ କ'ଣ? ଏ ହେଉଛି ପ୍ରଥମ ପଦ, ଏ ହେବ 1। ତାପରେ ଡି କ'ଣ? ସାଧାରଣ ଅନ୍ତର। ତାହେଲେ ଡି ଆମେ କେମିତି ବାହାର କରନ୍ତି? T2 minus T1 କେତେ? 2 ମାଇନସ୍ 1 ଯା କେତେ? 1 ଅଛି। ତାହେଲେ ଆମର ଏ 1 ଆସିଗଲା ଏବଂ ଡି ମଧ୍ୟ 1। ଦେଖ, 1 ଆଉ 2 ଏଙ୍କ ମଧ୍ୟରେ ଡିଫରେନ୍ସ କେତେ? 1 ଅଛି। 2 3 ମଧ୍ୟରେ ଡିଫରେନ୍ସ କେତେ? ସେଇ 1। ଏଙ୍କର ସମସ୍ତଙ୍କ ମଧ୍ୟରେ ସାଧାରଣ ଅନ୍ତର 1 ଅଛି। ତାହେଲେ ଆମେ ଏଠି ଡି 1 ନେଇପାରିବା। ଆମକୁ ଏଠାରେ ପଚାରିଛି ଟି 8, ମାନେ ଏନ୍ ହେଉଛି ଏଠି 8। ଏଠି ଆମେ ଲେଖିପାରିବା n is equal to 8। ହେଲା, ତାପରେ ଦେଖ, ଟି 8, ଟି 8ରେ ଆମେ କ'ଣ କରିବା? ଟି ଏନ୍ ଜାଣିଛନ୍ତି କ'ଣ? A plus n minus 1 into d। ଏବେ ଆମେ ଏ ଜାଗାରେ 1 ପୁଟ୍ କରିଦେବା, ପ୍ଲସ୍ ଏନ୍ ମାଇନସ୍ 1 ଅଛି ଏଠି, ଏନ୍ ଜାଗାରେ ଆମେ 8 ପୁଟ୍ କରିଦେବା। 8 minus 1 into d କେତେ? 1 ଅଛି। ତାହେଲେ ଆମେ ଏଠି ପୁଟ୍ କରିଦେଲେ ଆସିଗଲା କେତେ? 1 ପ୍ଲସ୍ 8ରୁ 1 ଗଲେ 7, 7ରେ 1 ଗୁଣି ହେଲେ କେତେ? ସେଇ 7। ତାହେଲେ ଆସିଯିବ 7। 7 ମିଶାଣ 1 କେତେ? 8। ତାହେଲେ ଆମର ଟି 8 ଆସିଗଲା 8। ଇଏ ହେଇଯିବ ଆମର ଆନ୍ସର୍। ଦେଖ ପିଲାମାନେ, ଏଟାର ଡବଲ୍ I question ଅଛି 2, 4, 6, 8 ସେହିପରି ଦେଇଛି। ଏଇ ଅନୁକ୍ରମଟି ଦେଇଦେଇଛି। ଏଇ ଅନୁକ୍ରମରେ ଟି 7 ଆମକୁ ପଚାରି, ଏଠାରେ ଆମକୁ ଟି 7 ପଚାରିଛି। ଟି 7 କ'ଣ? ସେଭେନତମ ପଦ। ହେଲା, ଦେଖ, ଏଠାରେ ଆମେ ପ୍ରଥମେ ଏ ଆଉ ଡି ଲେଖିଦେବା। ତାହେଲେ ଏଠାରେ ଏ କେତେ? ଏ ହେବ 2, ମାନେ ପ୍ରଥମ ପଦ ଆମର ଏ 2 ଆସିଗଲା। ତାପରେ ଦେଖ ଡି, ଡି କ'ଣ ଆମେ ଜାଣିଛନ୍ତି? ସାଧାରଣ ଅନ୍ତର। ତାହେଲେ T2 minus T1। ଏଠି ଟି 2 କେତେ? 4। ତାହେଲେ 4 ମାଇନସ୍ 2 ଯା କେତେ? 2। ଡି ଆସିଗଲା 2। ଆମେ ଚେକ୍ କରିଦେବା, 2 4 ଭିତରେ ଡିଫରେନ୍ସ 2, 4 6 ମଧ୍ୟରେ ଡିଫରେନ୍ସ 2। ଏଗୁଡ଼ିକର ସବୁରେ ସାଧାରଣ ଅନ୍ତର 2 ଅଛି। ତାହେଲେ ଡି ହେଇଯିବ ଆମର 2। ତାପରେ ଆମକୁ ପଚାରିଛି କ'ଣ? ଟି 8। ତାହେଲେ ଆମେ ଟି 8 ଲେଖିଦେବା। ତାର ଫର୍ମୁଲା କ'ଣ ଜାଣିଛନ୍ତି? A plus n minus 1 into d, ଏଇ ଫର୍ମୁଲା ପଡ଼ିବ। ଦେଖ, ଏଠାରେ ଏ କେତେ? ଏ ଆସିବ 2। ତାହେଲେ ମୁଁ ଏଠି ଲେଖିଦେବି 2 ପ୍ଲସ୍ ଏନ୍ କେତେ? ଏଠି ଏନ୍ ହେଉଛି 8। ତାହେଲେ 8 minus 1 into d, d କେତେ? 2। ତାହେଲେ ଆମେ ଏଠି ଲେଖିପାରିବା 2। ତାହେଲେ କେତେ ଆସିବ? 2 ପ୍ଲସ୍ 8ରୁ 1 ଗଲେ 7, 7 ଦୁନେ 14, ନୁହଁ କି? ଏଇଟା ମୁଁ ଲେଖିଦେଲି, ଦେଖିଦିଅ। ଏଇଟା କେତେ? 2 ପ୍ଲସ୍ 14 ଆସିଗଲା। 14 2 ମିଶିଲେ କେତେ? 16। ତାହେଲେ ଇଏ ଆସିଯିବ ଆମର ଆନ୍ସର୍। ଏଠାରେ ଆମର ତ୍ରିପୁଲ I question ଅଛି -5, -3, -1, 1। ଏହି ଅନୁକ୍ରମଟି ଆମକୁ ଦେଇଛି ଆଉ ସିଏ କହିଛି କି ଏହି ଅନୁକ୍ରମରେ ଟି 11 ଆମକୁ ବାହାର କରିବାକୁ। ତ ଏଇଟା ଡଟ୍ ଡଟ୍ ଅଛି, ମାନେ ଚାଲିଛି ସେହିପରି। ହେଲା, ତାପରେ ଦେଖ, ଆମେ ଟି ଏନ୍ର ଫର୍ମୁଲା କ'ଣ ଜାଣିଛନ୍ତି? A plus n minus 1 into d। ହେଲା, ତାହେଲେ ଆମେ ଏଇ ଅନୁକ୍ରମରେ ପ୍ରଥମେ ଏ ଦେଖିଦେବା। ତାହେଲେ ଏ କେତେ? ଏ ଆସିଯିବ -5, ପ୍ରଥମ ପଦ। ଏ ହେଉଛି, ସବୁବେଳେ ମନେ ରଖ, ଏ ହେଉଛି ଆମର ପ୍ରଥମ ପଦ। ହେଲା, ତାପରେ ଡି, ଡି ଆମକୁ ବାହାର କରିବାର ଅଛି। ଡି କ'ଣ? T2 minus T1। ଆମେ ଜାଣିଛନ୍ତି ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର କେତେ। ତାହେଲେ -3 ମାଇନସ୍, ଇଏ ଆସିଗଲା -5। ତାହେଲେ କେତେ? -3 ପ୍ଲସ୍ 5, ତାହେଲେ ଆସିଗଲା କେତେ?
2 ଆସିଗଲା। ତାହେଲେ -5ରୁ -3 ମଧ୍ୟରେ ସାଧାରଣ ଅନ୍ତର କେତେ? 2। ସେହିପରି -3ରୁ -1 ମଧ୍ୟରେ ସାଧାରଣ ଅନ୍ତର ଚେକ୍ କରିବ, 2 ଆସିବ। ଏ ସବୁଥିରେ ସାଧାରଣ ଅନ୍ତର ଆମର 2 ଆସୁଛି, ହେଲା। ତାହେଲେ ଆମେ ଜାଣିପାରିଲେ କି ଡି ହେଉଛି ଆମର 2। ଏ ଆସିଗଲା -5। ସେ ଆମକୁ ପଚାରିଛି ଟି 11। ତାହେଲେ ଆମେ ଏଠି ଲେଖିପାରିବା, ଏ ଜାଗାରେ କ'ଣ ପକାଇବା? -5 ପ୍ଲସ୍ ଏନ୍ ଜାଗାରେ ଲେଖିପାରିବା 11 ମାଇନସ୍ 1 ଇଣ୍ଟୁ ଡି କେତେ? ଡି ହେଉଛି 2। ତାହେଲେ କେତେ ଆସିବ? -5 ପ୍ଲସ୍ 11ରୁ 1 ଗଲେ କେତେ? 10। 10 ଇଣ୍ଟୁ 2 ରହିଲା। ତାହେଲେ ଇଏ -5 ପ୍ଲସ୍ 10 ଦୁନେ 20। ଇଏ -5 ପ୍ଲସ୍ 20 କେତେ ହେବ? 15 ଆସିଯିବ। ତାହେଲେ ଇଏ ଆସିଗଲା ଆମର ଆନ୍ସର୍। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଆଇଭିରେ ଅଛି 3, 6, 9 ଡଟ୍ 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 ଏମିତି ଚାଲିଲା ଅନୁକ୍ରମଟି। କହିଛି କି ଏଇ ଅନୁକ୍ରମରେ ସାଧାରଣ ଅନ୍ତର ଡି କେତେ ହେବ? ତାହେଲେ ଆମକୁ ଏଠାରେ ସାଧାରଣ ଅନ୍ତର ବାହାର କରିବାର ଅଛି। ଆମେ ପ୍ରଥମେ ଅନୁକ୍ରମଟିକୁ ଲକ୍ଷ୍ୟ କରିବା। ଅନୁକ୍ରମ କ'ଣ ଅଛି? 3, 6, 9 ଏମିତି ଚାଲିଛି। ଆମେ ସାଧାରଣ ଅନ୍ତର କେମିତି ଜାଣିଥାନ୍ତି? ଆମେ ଡି କେମିତି ବାହାର କରିଥାନ୍ତି? T2 minus T1, ମାନେ ଏମାନଙ୍କ ମଧ୍ୟରେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ଅନ୍ତର କେତେ ହେଲା। ଏଠି ଟି2 କେତେ? 6। ତାହେଲେ ଏଠି ଲେଖିପାରିବା 6 ମାଇନସ୍ 3 କେତେ? 3 ଆସିଗଲା। ଦେଖ, 3 ଆସିଗଲା। ସେହିପରି ଆମର T3 minus T2 ବାହାର କରିବା କେତେ? T3 minus T2 କ'ଣ? 9 ମାଇନସ୍ 6, ଇଏ କେତେ? 3। ତାହେଲେ ଆମେ ଜାଣିଗଲେ କି ଏଠାରେ ସାଧାରଣ ଅନ୍ତର 3 ଆସିବ। ଜାଣିହେଲା? ଏଠି ସାଧାରଣ ଅନ୍ତର ଆମର 3, ଏମାନଙ୍କ ମଧ୍ୟରେ ଡିଫରେନ୍ସ 3 ଆସିଗଲା। ଆନ୍ସର୍ ଆସିଗଲା, ସାଧାରଣ ଅନ୍ତର 3 ହେଲା। ଦେଖ ପିଲାମାନେ, ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର 5 ଅଛି -4, -2, 0, 2 dot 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 ଚାଲିଛି। ଏଇ ଅନୁକ୍ରମଟି ଆମକୁ ଦେଇଦେଇଛି। କହିଛି କି ଏଇ ଏପିରେ ଆମକୁ ଡି ବାହାର କରିବା ପାଇଁ। ଆମକୁ ଡି ଜାଣିଛନ୍ତି କ'ଣ? ଡି ହେଉଛି ସାଧାରଣ ଅନ୍ତର। ଆମେ ସାଧାରଣ ଅନ୍ତର ଜାଣିଛନ୍ତି କ'ଣ? T2 minus T1 is equal to T3 minus T2 is equal to T4 minus T3, ନୁହଁ କି? ଟି2 ଆଉ ଟି1 ମଧ୍ୟରେ ସାଧାରଣ ଅନ୍ତର କେତେ ଆଉ ଟି3 ଟି2 ମଧ୍ୟରେ, ଟି4 ଟି3 ମଧ୍ୟରେ, ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ଆମକୁ ବାହାର କରିବାର ଅଛି। ତାହେଲେ ଆମେ ଏଇଥିରୁ ଏଠିକୁ ଫେଡ଼ିଦେଲେ ଆସିଯିବ। ଏଠି ଆମେ ଲେଖିବା -2 minus of -4 କେତେ? -2 ପ୍ଲସ୍ 4 ଆସିଗଲା 2। ସେହିପରି ଆମେ ଚେକ୍ କରିଦେବା ଅଲଗା ଗୁଡ଼ା ମଧ୍ୟ। ଦେଖ, ଇଏ 0 ମାଇନସ୍ ଅଫ୍ -2 କେତେ? 0 ପ୍ଲସ୍ 2, ଇଏ ଆସିଗଲା କେତେ? 2। ସମସ୍ତଙ୍କର ସମାନ ଅଛି। ଏଇଟା ମୁଁ ତୁମକୁ ବୁଝେଇବା ପାଇଁ ସବୁଗୁଡ଼ା କହିଦେଲି। ଦେଖ, 2ରୁ 0 ଗଲେ କେତେ? ସେଇ 2। ତାହେଲେ ସମସ୍ତଙ୍କର ଏଠି ସାଧାରଣ ଅନ୍ତର 2 ଅଛି, ହେଲା। ତାହେଲେ ଏଠି ଆମର ଡି ଆସିଯିବ 2। ଇଏ ହେଇଗଲା ଆମର ଆନ୍ସର୍। ଦେଖ ପିଲାମାନେ, ଆମର କ୍ୱେଶ୍ଚନ୍ ନମ୍ବର ଭିଆଇରେ ଦେଇଦେଇଛି କି ଏ ଅନୁକ୍ରମଟି ଦେଇଦେଇଛି। କହିଛି ଏଠାରେ ଟି5 ନିରୂପଣ କର। ଏଠାରେ ଆମେ ଟି1 ଜାଣିଛନ୍ତି, T1, T2, T3, T4। ତାପରେ ଆମକୁ ଟି5 ପଚାରିଛି, ହେଲା। ଆମେ ଏଠି ଲେଖିଦେବା ଟି ଏନ୍ର ଫର୍ମୁଲା। ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d, ହେଲା। ତାପରେ ଦେଖ, ଏଠି ଆମର ଏ କ'ଣ? ଏ ହେଉଛି 10.2। ତାପରେ ଡି ଦେଖ, ଡି କ'ଣ? ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର। ତାହେଲେ ଆମେ ଡି ବାହାର କରିଦେବା। T2 minus T1 କେତେ? 10.4 minus 10.2। ତାହେଲେ ଏଇଟା କେତେ ହେଇଯିବ? 0.2। ଏଠାରେ ଡି ଆସିଗଲା କେତେ? 0.2 ଆସିଗଲା। ଆମକୁ ସେ ପଚାରିଛି ଟି5। ତାହେଲେ ଆମେ ଏଠି ଲେଖିପାରିବା 10.2 ପ୍ଲସ୍ ଏନ୍ ଜାଗାରେ 5 ଲେଖିଦେଲେ, 5 ମାଇନସ୍ 1 ଇଣ୍ଟୁ ଡି କେତେ? 0.2। ତାହେଲେ ଏଠି 10.2 ରହିଲା, ପ୍ଲସ୍ 5ରୁ 1 ଗଲେ 4, 4 ଇଣ୍ଟୁ ଏଟା 0.2 ଗୁଣା ହେଲା ତା ସହିତ। ତାହେଲେ ଏଠି କେତେ ରହିଲା? 10.2 ପ୍ଲସ୍ ଏଟା କେତେ ହେଇଯିବ? 4ଟା 0.2ରେ ଗୁଣି ହେଲେ ହେଇଯିବ 0.8। ତାହେଲେ ଆମର ଆନ୍ସର୍ ଆସିଯିବ 10.2 ପ୍ଲସ୍ 0.8। ଦେଖ, ଜଣାପଡ଼ିଯିବ। ଏଟାକୁ ଆମେ ମିଶାଇ ଦେଲେ ଆସିଯିବ 11.0, ହେଲା। ମାନେ କ'ଣ? 11। ଏଇଟା ଆସିଗଲା ଆମର ଆନ୍ସର୍। ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର VIIରେ ଦେଇଛି 2.5, 2.9, 3.3, 3.7 dot dot ଏମିତି ଚାଲିଛି। ଦେଇଛି କି ଏହି ଏପିରେ ଡି କେତେ, ମାନେ ଆମକୁ ସାଧାରଣ ଅନ୍ତର ବାହାର କରିବାର ଅଛି। ଆମେ ସାଧାରଣ ଅନ୍ତର କେମିତି ବାହାର କରନ୍ତି? T2 minus T1। ଏଠାରେ ଟି2 କେତେ? 2.9। ତାହେଲେ ଆମେ ଏଠି ଲେଖିପାରିବା 2.9 ମାଇନସ୍ 2.5 କେତେ ଆସିଯିବ? 0.4 ଆସିଯିବ, ହେଲା।
ସାଧାରଣ ଅନ୍ତର ଯେହେତୁ ଏଟା ଏପି, ତାହେଲେ ସମସ୍ତଙ୍କର ସାଧାରଣ ଅନ୍ତର କ'ଣ ଆସିବ? ସମାନ ଆସିବ। ତାହେଲେ ଏଠାରେ ଡି ଯେତେ, ଏଥିରେ ମଧ୍ୟ ଡି ସେତେ। ତାହେଲେ ଆମର ଡି ଆସିଗଲା 0.4। ପିଲାମାନେ, ଏଠାରେ VIII କ୍ୱେଶ୍ଚନରେ 3 x 9 dot dot ଏମିତି ଚାଲିଛି। ଗୋଟେ ଦେଇଛି ସମାନ୍ତର ପ୍ରଗତି। କହିଛି କି ଏଇ ସମାନ୍ତର ପ୍ରଗତିରେ ଏକ୍ସର ମୂଲ୍ୟ ନିରୂପଣ କର। ତାହେଲେ ଆମେ କ'ଣ ଜାଣିଛେ? ଯଦି ଏଇଟା ସମାନ୍ତର ପ୍ରଗତି, ତାହେଲେ ଏହାର ସାଧାରଣ ଅନ୍ତର କ'ଣ ଆସିବ? ସମାନ ଆସିବ। ତାହେଲେ 3ରୁ ଏକ୍ସ ମଧ୍ୟରେ ଡିଫରେନ୍ସ ଯେତେ, ଏକ୍ସରୁ 9 ମଧ୍ୟରେ ଡିଫରେନ୍ସ ମଧ୍ୟ ସେତେ ଆସିବ। ତାହେଲେ ଆମେ ଏଠି ଡି ବାହାର କରିଦେବା। ତାହେଲେ ଡି କ'ଣ ହେବ? ଡି ଆମେ ଜାଣିଛନ୍ତି T2 minus T1 କେତେ? X minus 3। ଆଉ ଗୋଟେ କ'ଣ? T3 minus T2। ଏଠି ଟି3 କେତେ? 9, 9 minus X। ଯେହେତୁ ଏଇଟା ଏପିରେ ଅଛି, ହେଲା, ତାହେଲେ ଏହାର ଡି ସମାନ ଆସିବ। ତାହେଲେ ଏଇ ଯେଉଁ ଏକ୍ସ ମାଇନସ୍ 3ର ମୂଲ୍ୟ ଆଉ 9 ମାଇନସ୍ ଏକ୍ସର ମୂଲ୍ୟ କ'ଣ ଆସିବ? ସମାନ ଆସିବ। ତାହେଲେ ଏଠି ଆମେ ଲେଖିପାରିବା, ଅତଏବ ଯେହେତୁ ଏହା ଏପି, ତାହେଲେ କ'ଣ ଆସିବ? ଡି ସମାନ ଆସିବ। ତାହେଲେ x minus 3 is equal to 9 minus x। ତାହେଲେ ଆମେ ଏଠି କ'ଣ କରିପାରିବା? ଏକ୍ସ ଏଠି ରହିଲା, ଏଇ ଯେଉଁ 9 ମାଇନସ୍ ଏକ୍ସକୁ ଏପଟିକି ନେଇ ଆସିବା। ତାହେଲେ କ'ଣ ଆସିବ? ପ୍ଲସ୍ ଏକ୍ସ ହେଇଯିବ। ଏଠି 9 ରହିଲା, ଏଇ ଯେଉଁ ମାଇନସ୍ 3 ଅଛି, ଆର ପାର୍ଶ୍ୱକୁ ଗଲେ କ'ଣ ହେବ? ପ୍ଲସ୍ 3। ତାହେଲେ 2 x is equal to କେତେ? 9ରେ 3 ମିଶିଲେ ଆମର କେତେ ଆସିଯିବ? ଇଏ ଆସିଯିବ 12। ତାହେଲେ ଏକ୍ସ କେତେ ଆସିବ? 12 ଡିଭାଇଡ଼େଡ଼ ବାଇ 2 ଆସିଗଲା 6। ଏଥର ବୁଝିହେଲା ଏକ୍ସର ମୂଲ୍ୟ 6 ଆସିଲା। କେମିତି ଜାଣିପାରିଲ? ଏଠି ଆମର ସାଧାରଣ ଅନ୍ତର ସମାନ ଆସିବ, କାରଣ ଏପିରେ ସାଧାରଣ ଅନ୍ତର ସମାନ ରହିଥାଏ। ହେଲା, ଦେଖ, ଏଠାରେ I X କ୍ୱେଶ୍ଚନରେ ଅଛି 1.01, 1.51, 2.01, 2.51 dot dot ଏପରି ଚାଲିଛି ଅନୁକ୍ରମଟି। କହିଛି କି ଏପିରେ ଡି କେତେ, ମାନେ ଏଇଟା ଆମକୁ ଦେଇଦେଇଛି, ଏପିରେ ଅଛି, ତାର ଆମକୁ ସାଧାରଣ ଅନ୍ତର ବାହାର କରିବାର ଅଛି। ଆମେ ଡି ଜାଣିଛନ୍ତି କ'ଣ? ଡି ହେଉଛି T2 minus T1। ଏଠାରେ ଟି2 କେତେ? 1.51। ତାହେଲେ 1.51 minus 1.01। ସେହିପରି ଆମେ T3 minus T2 ମଧ୍ୟ ଲେଖିପାରିବା, T4 minus T3 ମଧ୍ୟ ଲେଖିପାରିବା। ହେଲା, ଏଠି ମୁଁ ଲେଖିଦେଉଛି T3 minus T2। ଏଠି କେତେ? 2.01 minus 1.51 ଆସିଗଲା। ତାପରେ ଦେଖ, ଏଥିରେ ଆମର ସାଧାରଣ ଅନ୍ତର ବାହାର କରିବା। ଆମେ 1.51ରୁ 1.01କୁ ଫେଡ଼ିଦେଲେ ଆଉ ରହିବ କ'ଣ? 0.5 ରହିବ। ଏଠି ମଧ୍ୟ 0.5 ରହିବ, ମାନେ 0.50 ହେଲା। 0.50 ମାନେ କ'ଣ? 0.5। ତୁମର ଅପସନ୍ରେ 0.5 ଅଛି, ତୁମେ ଏଇଟା ଲେଖିପାରିବ 0.5। ହେଲା, ତାହେଲେ ଏଠି ଡି ଆସିଗଲା ଆମର 0.5। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଏକ୍ସରେ ଅଛି 5, 0, -5, -10 dot dot ଏମିତି ଚାଲିଛି। କହିଛି କି ଏପିରେ ଡି କେତେ, ମାନେ ଏଠାରେ ସାଧାରଣ ଅନ୍ତର ଆମକୁ ବାହାର କରିବାର ଅଛି। ଆମେ ଡି ଜାଣିଛନ୍ତି କ'ଣ? T2 minus T1 is equal to T3 minus T2। ଏପିରେ ସାଧାରଣ ଅନ୍ତର ସମାନ ଥାଏ, ତ ଏଠି is equal to ଦେଇଛି ମୁଁ ସେଥିପାଇଁ। ଏଠି ଟି2 କେତେ? 0, ମାଇନସ୍ ଟି1 କେତେ? 5। ତାହେଲେ କେତେ ଆସିଲା? -5। ସେହିପରି ଆମେ ଚେକ୍ କରିଦେବା ଏଇଟା। ଟି3 କ'ଣ? -5 ମାଇନସ୍ 0, ତାହେଲେ କେତେ ଆସିବ? -5। ଜାଣିଗଲ ଏଥର, ଡି ଆସିଗଲା ଆମର -5। ଇଏ ହେଇଯିବ ଆମର ଆନ୍ସର୍। ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର 1ଟି ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଆମେ ଅନୁଶୀଳନୀ 3 ଏର କ ବିଭାଗର 1 ନମ୍ବର କ୍ୱେଶ୍ଚନଟି ସବୁ ସାରି ଦେଇଛୁ। ନେକ୍ସଟ ଭିଡ଼ିଓରେ ମୁଁ ତାର ସବୁ କ୍ୱେଶ୍ଚନ୍ ଗୁଡ଼ିକ କରେଇଦେବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ।